ଶୁଣ, ତମେ ଏବେ ଜଲ୍ଦି ପଳାଅ, ୱାର୍ଡେନ୍ ବେଲ୍ ମାରିଲାଣି। ତଳ ବରଗଛ ମୂଳେ ଠିଆ ହେଇଥିବ, ମୁଁ ଜଲ୍ଦି ଯାଇ ପହଞ୍ଚୁଛି। ଯାଅ।
ଅନୁ।
ନାଇଁ, ତମେ ଯାଅ।
ଆମେ ମନାଲି ଯିବା ପରା।
ଯାଅ, ଯାଅ।
ଅନୁ, ଅନୁ, ଅନୁ।
ଯାଅ, କିଏ ପଳେଇ ଆସିବ, ତମେ ଯାଅ।
ଚାଲନ୍ତୁ welcome କରିବା ଆଜିର ଅଧ୍ୟାୟର ଆମର ପ୍ରଥମ ପ୍ରତିଯୋଗୀ, ସିଏ ହେଉଛନ୍ତି କୁନା ମଣ୍ଡଳ ଆଣ୍ଡ ସ୍ୱାଗତିକା ସ୍ୱାଇଁଙ୍କୁ।
କାଲି ମୋର ବର୍ଥଡେ, ଏଥର ବୟଫ୍ରେଣ୍ଡକୁ ଭଲ କି ଚନ୍ଦେଇବି। ଗଲା ଥର ମୋତେ ଠକି ଦେଇଥିଲା। ସେ ପୂନମର ବୟଫ୍ରେଣ୍ଡ ତା ପାଇଁ କେତେ କ'ଣ ଜିନିଷ ଆଣିଦଉଛି, ହେଲେ ବାବୁ ଆମର 20 ଟଙ୍କିଆ ଗୋଲାପକୁ 40 ଟଙ୍କିଆ ଇୟରିଙ୍ଗସ୍।
ହେ, ହାଏ ଅନୁ।
ଏ ହାଏ।
ହାଏ ଡାର୍ଲିଂ, ତମେ ରେଡ଼ି ହେଇଗଲଣି ତ?
କାଇଁ, କୁଆଡ଼େ ଯିବା କି?
ନାଇଁ, କାଲି ତମର ବର୍ଥଡେ, ଗାଁକୁ ପଳେଇବ ବୋଧେ, ସେଥିପାଇଁ ଆଜି ଆମେ ଆଗୁଆ ସେଲିବ୍ରେସନ୍ କରିଦେବା। କୁହ, ଆମେ କୁଆଡ଼େ ଯିବା? ପୁରୀ ନା କୋଣାର୍କ?
ଧେତ୍, ଆମ ପ୍ରେମକୁ 5 ବର୍ଷ ହେଇଗଲାଣି, ସେ ପୁରୀ ଆଉ କୋଣାର୍କ ଛଡ଼ା ମତେ କୁଆଡ଼େ ବୁଲେଇ ନେଲଣି?
ଆରେ ଅନୁ, ରାଗୁଛ କାହିଁକି? କୁହ, କୁଆଡ଼େ ଯିବା? ଖଣ୍ଡଗିରି ନା ଚିଲିକା?
ଏ ହ୍ୟାଲୋ, ମୁଁ ତମ ଜେଜେମା ନୁହଁ ତମ ସହ ତୀର୍ଥ ବୁଲିବାକୁ ଯିବି। ମୁଁ ତମ ପ୍ରେମିକା, ମତେ ଟିକେ ରୋମାଣ୍ଟିକ ଜାଗାକୁ ନେଇ ଚାଲ, ଆମେ ଟିକେ ରୋମାନ୍ସ କରିବା।
ଓକେ ବେବି, ତମେ ଡିସାଇଡ୍ କର ଆମେ କୁଆଡ଼େ ଯିବା।
ଏ ଧନ, ଚାଲୁନ ୱିକ୍ରେ ମନାଲି ଯିବା। କି ୱେଦର, କି ଲୋକେସନ, ପୁରା ରୋମାଣ୍ଟିକ।
ଆଚ୍ଛା ଅନୁ, ସେ ମୋନାଲି ସେଟା କୋଉଠି କହିଲ? ସେଠି କ'ଣ ବାଇକ୍ରେ ଯାଇ ହବ?
ତମେ ପାଗଳ ନା କ'ଣ? ମନାଲି ବାଇକ୍ରେ ନୁହଁ, ଟ୍ରେନରେ ନହେଲେ ପ୍ଲେନରେ ଯିବାକୁ ପଡ଼ିବ।
ଓ ଆଚ୍ଛା, ତାହେଲେ ଅନୁ, ଗୋଟେ କାମ କରିବା।
କ'ଣ?
ଏତେ ବାଟ କାହିଁକି ଯିବା? ଚାଲୁନ ସିଧା ପୁରା ଶିମିଳିପାଳ ପଳେଇବା ଆଉ ବଣରେ ପୁରା ବୋବାଲ କରିବା। ବାଘ, ଭାଲୁ, କୁମ୍ଭୀର ସବୁ ଦେଖିବ।
ନା ନା ନା, ସେଠି ଯଦି ମତେ ବାଘ ଖାଇଯିବ?
ବାଘ ମୁହଁରୁ ତମକୁ ଟାଣି ମୁଁ ପଶିଯିବି।
ଛି, ଜମା ସେ ଅମଙ୍ଗଳ କଥା ଗୁଡ଼ା କୁହନି। ତମେ କ'ଣ ସତରେ ମତେ ଏତେ ଭଲ ପାଅ?
ତମର କ'ଣ ମୋ ଉପରେ ବିଶ୍ୱାସ ନାହିଁ?
ବିଶ୍ୱାସ ଅଛି, ସେଇଥିପାଇଁ ତ 5 ବର୍ଷ ହେଲାଣି ମୁଁ ତମ ପଛରେ ପଡ଼ିଛି।
5 ବର୍ଷ ନୁହଁ, 5 ଯୁଗ ବି କମ୍ ପଡ଼ିଯିବ ଆମ ପ୍ରେମର ପରିସୀମା ମାପିବାକୁ।
ହେଇ ଶୁଣ, ତମେ ଏବେ ଜଲ୍ଦି ପଳାଅ, ୱାର୍ଡେନ୍ ବେଲ୍ ମାରିଲାଣି। ତଳ ବରଗଛ ମୂଳେ ଠିଆ ହେଇଥିବ, ମୁଁ ଜଲ୍ଦି ଯାଇ ପହଞ୍ଚୁଛି। ଯାଅ।
ଅନୁ।
ନାଇଁ, ତମେ ଯାଅ।
ଆମେ ମନାଲି ଯିବା ପରା।
ଯାଅ, ଯାଅ।
ଅନୁ, ଅନୁ, ଅନୁ।
ଯାଅ, କିଏ ପଳେଇ ଆସିବ, ତମେ ଯାଅ, ତମେ ଯାଅ, ପ୍ଲିଜ।
ଅନୁ, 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 ପ୍ଲିଜ।
ଯାଅ। ଯାଅ।
ଅନୁ।
ଯାଅ, ଯାଅ, ପ୍ଲିଜ, ପ୍ଲିଜ ଯାଅ।
ଏ ଅନୁ, ଆମେ ହନିମୁନ କରିବାକୁ ମୋନାଲି ଯିବା। ମୁଁ ସେ ବରଗଛ ପାଖରେ ୱେଟ୍ କରିଛି।
Swagatika and Kunal.
Sir.
Finally planning କୋଉଠି ତମର, ମନାଲି ନା କୁଲ୍ଲୁ ମନାଲି?
ମନାଲି।
ଆଗରୁ ପୁରା ରେଡି। ତମେ ଯିବ ତ?
ହଁ, ନେଲେ ଯିବି।
ନେଲେ ସେ ଯିବେ, ତମେ ନବ ତ ତାଙ୍କୁ?
ବାଇକ୍ରେ ନେବି ବା।
ଏଇଠୁ ଯିବ ତମେ? ଆଚ୍ଛା, ଓକେ, ଠିକ ଅଛି। ତମ ବାଇକ୍ରେ ଯିବାର ଯୋଉ ଲଙ୍ଗ ଡ୍ରାଇଭ୍ଟା କେତେ ବାଟ, ତା ଭିତରେ ଗାଡ଼ି ତମର ପଙ୍କଚର ହଉଛି କି ହଉନି, କି ତମ ପରଫର୍ମାନ୍ସରେ ଗାଡ଼ି ପଙ୍କଚର ହେଇଯାଇଛି, ସେଇଟା ବର୍ତ୍ତମାନ ଟିକେ ଜାଣିବା। ଓକେ, ସୋ ଆରମ୍ଭ କରିବା ସୂର୍ଯ୍ୟମୟୀ ଆପଣଙ୍କ ପାଖରୁ।
Swagatika, you are very natural. ଯଦି ଜେନୁଇନଲି କହିବି, ତମ ଡାନ୍ସରୁ ତମ ଆକ୍ଟିଂ ମୋତେ ବହୁତ ନ୍ୟାଚୁରାଲ ଲାଗିଲା।
Thank you ma'am.
ତମ ଆକ୍ଟିଂଟା ତମ ଫେସ୍କୁ ହଉ, ତମ ବଡି ଲାଙ୍ଗୁଏଜକୁ ହଉ, ବହୁତ ସୁନ୍ଦର ସୁଟ୍ କରୁଥିଲା। ସେ କ୍ୟାରେକ୍ଟର ବହୁତ ସୁଟ୍ କରୁଥିଲା। ବହୁତ ବଢ଼ିଆ ଲାଗିଲା ଆଣ୍ଡ ତମେ ତାଙ୍କର ସାଥ ବହୁତ ବଢ଼ିଆ ଦେଲ। ମୋତେ ତମ ପରଫର୍ମାନ୍ସ ବି ବହୁତ ଭଲ ଲାଗିଲା। କେମିଷ୍ଟ୍ରି ଦୁଇ ଜଣଙ୍କ ଭିତରେ ବହୁତ ଭଲ ଥିଲା। So all the very best.
Thank you ma'am.
ତମେ ଦି ଜଣଙ୍କ ଯଦି ଆମେ ଦେଖିବା ଯେ କ୍ଲୋଜ୍ ଟୁ ସଟ୍ କି କ୍ଲୋଜ୍ ଦି ଜଣଙ୍କର ଦେଖାହେଲେ ପୁରା ଲାଗୁଛି ଯେ ତମେ ଦି ଜଣ ଆଇଦର ନେପାଳରୁ ଆଇଛ ନା ଥାଇଲାଣ୍ଡରୁ ଆଇଛ। କିନ୍ତୁ ତମେ ଦି ଜଣ ରିହର୍ସାଲ ବଢ଼ିଆ କରିଛ, ପ୍ରାକ୍ଟିସ୍ ଭଲ କରିଛ, ସେଟା ପୁରା ସ୍ପଷ୍ଟ ଜଣା ପଡ଼ିଯାଉଛି। ପ୍ରତ୍ୟେକ ସ୍କିଟ୍ କରୁଛ ଯେଉଁ ଗୋଟେ ଟେମ୍ପୋରେ ଯିବା କଥା ନୁହେଁ କି? ତମର ମଝିରେ ଟିକେ ବ୍ରେକ୍ ହେଲା। ଯେତେବେଳେ ଟେମ୍ପୋ ଠିକ୍ ନ ରହିବ ସେତେବେଳେ କ'ଣ ହେବ, ଅଡ଼ିଏନ୍ସଟା ଆଉ ଯେଉଁ ରହିଥିଲା ଲାଖିକି ଖସିଯିବ। ସେଇଟା ହେଲା ତମ ଆକ୍ଟରେ। ତେଣୁ ସେଇ ପ୍ରତି ଟିକେ ଧ୍ୟାନ ଦେବ। ଯଦି ଟେମ୍ପୋ ଖସିଗଲା ଲୋକ ଦୂରେଇ ଯିବେ। Thank you.
Thank you sir.
ଭଲ ଲାଗିଲା ଦେଖିବାକୁ।
ଆଣ୍ଡ ଯେମିତି ହରି ସାର୍ କହିଲେ କି ପ୍ରାକ୍ଟିସଟା ଜଣାପଡ଼ୁଛି, ସୋ ସେଇଟା ଯେମିତି ଆମକୁ ଜଣାପଡ଼ୁଛି କି ତମେ କେତେ ମେହନତ କରିଛ ତମ ଆକ୍ଟଟାକୁ ପରଫେକ୍ଟ କରିବା ପାଇଁ, ସେଇଟା ଯେତିକି ଲୋକ ଯେଉଁ ଅଡ଼ିଏନ୍ସ ମାନେ ଟିଭିରେ ତମକୁ ଦେଖୁଥିବେ ନା, ସେମାନେ ବି କନେକ୍ଟ କରିପାରୁଥିବେ। So it was nice, good concept ବି ଭଲ ଥିଲା। ତମେ ତା ଭିତରେ ଟିକେ କମେଡ଼ି ଆଡ଼୍ କଲ, ରୋମାନ୍ସ ଆଡ଼୍ କଲ, ସେଥିପାଇଁ ଆଉ ଟିକେ ଭଲ ଲାଗିଲା। All the best.
Thank you, ma'am.
Thank you ma'am.
ଦି ଜଣଙ୍କର କେମିଷ୍ଟ୍ରି ଆଉ ଟିକେ ବଣ୍ଡିଙ୍ଗ ଟିକେ ମୋତେ ଫିଲ୍ ହେଲା, ଆଉ ଟିକେ ଯଦି ଜମି ଯାଇଥାନ୍ତା ତମ ଦି ଜଣଙ୍କର ବଣ୍ଡିଙ୍ଗ, ଆଉ ଟିକେ ଆକ୍ଟଟା ଆଉ ଟିକେ ସୁନ୍ଦର ଦେଖା ହେଇଥାନ୍ତା। ତା ସହିତ ହଷ୍ଟେଲ ଭିତରେ ସେ ଯେଉଁ ନର୍ଭସନେସଟା ଟିକେ ରହିବା କଥା ସ୍ୱାଗତିକା, କାହିଁକି ନା ଅଲରେଡ଼ି ତମ ହଷ୍ଟେଲକୁ ଜଣେ ପୁଅ ଆସିକି, ଓକେ, ଯାହାକୁ ତମେ ଏତେ ଭଲ ପାଉଛ, ସେ ଯେଉଁ ଡରଟା ଟିକେ ରହିଥାନ୍ତା। ତାପରେ ତମେ କେମିତି ସ୍ମାର୍ଟଲି ଆଉ କ୍ଲେଭରଲି ତାକୁ ହ୍ୟାଣ୍ଡେଲ୍ କରିଥାନ୍ତ ସିଚୁଏସନକୁ, ସେଇ ସବୁ ଟିକେ ଛୋଟ ଛୋଟ ଜିନିଷ, ସେଟାକୁ ଧୀରେ ଧୀରେ ମୋର ଆଶା ବିଶ୍ୱାସ ଯେ ଡେଫିନେଟଲି ତମେ ଆଗକୁ ସେଟାକୁ ରେକ୍ଟିଫାଇ କରିବ। ଆଣ୍ଡ କୁନା, ତମେ ଗୋଟେ ବହୁତ ହି ସୁନ୍ଦର ପରଫର୍ମର। ଯେତିକି ସମୟ ତମେ ଇଣ୍ଟରାକ୍ଟ କରୁଥିଲ ସ୍ୱାଗତିକା ସହିତ ବହୁତ ବଢ଼ିଆ ଲାଗୁଥିଲା। ସୋ ଏଇ ଏନର୍ଜି, ଏଇ ଭାଇବ୍ ସହିତ ଆଗକୁ ବଢ଼ିବା। ଓକେ, ସୋ ତମ ଦି ଜଣଙ୍କୁ all the best and be positive always.
Thank you sir.
Thank you, sir.
ବହୁତ ଆମେଜିଂ କେମିଷ୍ଟ୍ରି ଥିଲା ଦି ଜଣଙ୍କର। ତା ଛଡ଼ା ତମ ଦି ଜଣଙ୍କର ଯେତେ ଟାଇମିଂ, ଯେଉଁ ଡାଇଲଗ୍ର ଟାଇମିଂ ବହୁତ ବଢ଼ିଆ ଥିଲା, ବହୁତ ଭଲ ଲାଗିଲା। କୁନା ବି ବହୁତ ଭଲ କଲ, ନ୍ୟାଚୁରାଲ କଲ। ତ ଦି ଜଣଙ୍କର କନଫିଡେନ୍ସ, ଦି ଜଣଙ୍କ କେମିଷ୍ଟ୍ରି, ଟାଇମିଂ ସବୁକିଛି ବହୁତ ଭଲ ଲାଗିଲା। ଦେଖିବାକୁ ବହୁତ ଏଣ୍ଟରଟେନିଂ ଲାଗୁଥିଲା। So all the very best.
Thank you ma'am. Thank you.
Thank you.
ତମର ମାର୍କ ହିଡେନ୍ ରହିଲା, ଠିକ ଅଛି?
Thank you, sir.
Thank you sir.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।